अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hello.
Hello MLA madam, MLA madam, ମୁଁ ଗୋଟେ ରୁମ୍ ଭିତରେ ଫସି ଯାଇଛି ଗୋଟେ ହସ୍ପିଟାଲ। ଆଉ ସେ ହସ୍ପିଟାଲ ନାଁ ହେଉଛି ମନୋରମା ହସ୍ପିଟାଲ। ମୋତେ ଏଠି ବହୁତ ଅଣନିଶ୍ୱାସୀ ଫିଲ୍ ହେଉଛି। ମୁଁ ଯଦି ଆ ଭିତରୁ ନ ବାହାରିବି, ମୁଁ ଅଣନିଶ୍ୱାସୀ ହେଇକି ମରିଯିବି। MLA madam, please please ମୋତେ ହେଲ୍ପ କରନ୍ତୁ। ପ୍ଲିଜ୍ ଏମଏଲଏ ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ବଞ୍ଚାନ୍ତୁ।
ଦେବିକା, ଦେବିକା କହୁଛ ନା?
ହଁ, ଏମଏଲଏ ମ୍ୟାଡ଼ାମ୍, ମୁଁ ଦେବିକା କହୁଛି। Hello MLA.
ତୁ ସେ hello, hello, hello. Debika, Debika hospital? ଏତେ ରାତିରେ ହସ୍ପିଟାଲ କ'ଣ କରୁଛି ସେଠି? ସେ ବନ୍ଦ କେମିତି ହେଲା? ନାଇଁ ନାଇଁ ନାଇଁ, ସେ ଯାହା ବି ହଉନା କାହିଁକି, ମୋତେ ଯାଇକି ତାକୁ ବଞ୍ଚେଇବା ପାଇଁ ପଡ଼ିବ।
ନେଟୱାର୍କ ବି ପଳେଇଲା, ନେଟୱାର୍କ ପଳେଇଲା। ମୁଁ ଏବେ କାହା ପାଖକୁ ଫୋନ୍ କରିବି? କେମିତି ଫୋନ୍ କରିବି ମୋତେ?
GM, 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 ଆପଣଙ୍କ ଚେହେରା ତ ଏବେ ଦେଖିବା ଲାୟକ। ଜିଏମ୍, ମୁଁ ଆପଣଙ୍କ ସହିତ ଗୋଟେ ମଜାକ କରିଦେଲି। ଆପଣଙ୍କ ଚେହେରାରୁ ତ ରଙ୍ଗ ଉଡ଼ିଗଲା।
ମନେ ରଖ, ମଜାକ ଯଦି ଅଛି ତାହେଲେ ଠିକ୍ ଅଛି, କିନ୍ତୁ ମୋ କଥା ରହିବା ନିହାତି ଦରକାର। ତୋ କନ୍ୟା ସେ ରାଧିକା ନୁହଁ, କେବଳ ରୁବି ହବା ଦରକାର।
ହଁ ଜିଏମ୍, ହଁ। ଆରେ ବାବା, ଆପଣ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ସେଇଆ ହିଁ ହବ। ଆପଣଙ୍କ କଥା ହିଁ ରହିବ। କିନ୍ତୁ ତା ବଦଳରେ ଆପଣଙ୍କୁ ବି ମୋର ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ମୁଁ ଚାହୁଁନି ଭାଇ ଆଉ ଦେବିକା ଭିତରେ କିଛି ଠିକ୍ ତାଳମେଳ ରହୁ। ମୁଁ ଦେବିକାକୁ ଖୁସି ଦେଖିପାରିବିନି ଯିଏ। ଗୋଟିଏ ପଟେ ମୋର ବାହାଘର ହବ, ଆଉ ଆର ପଟେ ସେମାନେ ଦି ଜଣଙ୍କ ସମ୍ପର୍କରେ ରହିବ the end. ମୁଁ ସେ ଦେବିକାକୁ ଭାଇର ଲାଇଫରୁ ବାହାର କରିଦେବାକୁ ଚାହୁଁଛି ଜିଏମ୍, ଆଉଟ୍ କରିଦେବାକୁ ଚାହୁଁଛି। ସେ ଯେମିତି ମୋ ଲାଇଫ ବର୍ବାଦ କରିଥିଲା, ଠିକ୍ ସେମିତି ମୁଁ ବି ତା ଲାଇଫକୁ ବର୍ବାଦ କରିଦେବାକୁ ଚାହେଁ ଜିଏମ୍, ବର୍ବାଦ କରିଦେବାକୁ ଚାହେଁ। ତାର ସବୁ ଖୁସି, ସବୁ ଖୁସି ମୁଁ ଛଡ଼େଇ ଆଣିବାକୁ ଚାହୁଁଛି ଜିଏମ୍, ଧୂଳିସାତ କରିଦେବାକୁ ଚାହୁଁଛି। ଆଉ ଏଇଥିରେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ବାସ୍ ଏଇ ସାମାନ୍ୟ କଥା? ଏଇଟା ତ ମୋର ବାଁ ହାତର ଖେଳ। କାହ୍ନା, ସେ ଦି ଜଣଙ୍କ ଭିତରେ ତୁ ତ ଅଲରେଡି ମଞ୍ଜି ବୁଣି ସାରିଲୁଣି। ଏବେ ସେ ମଞ୍ଜି ଗଜା ହବ ଆଉ ସେଥିରେ ପତ୍ର କଅଁଳିବା ବି ଆରମ୍ଭ ହେଇଗଲାଣି। ଖାଲି ସମୟ ସୁବିଧା ଦେଖି ଟିକେ ସାର ପିଡ଼ିଆ ଦେଇଦେଲେ ବାସ୍, ଗଛରୁ ଫଳ ଫଳିବା ବି ଆରମ୍ଭ ହେଇଯିବ। ଏମିତିରେ ତ ସେ ଦେବିକା ସମସ୍ତଙ୍କ ସାମ୍ନାରେ ତା ଭଉଣୀ ସହିତ ତୋ ବାହାଘର ପାଇଁ ମନା କରି ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏଇ ଘଟଣା ହିଁ ଦେବିକା ଓ ବୈଭବ ଭିତରେ ପାଚେରୀ ହେଇ ଠିଆ ହବ।
ଆରେ, ଏସବୁ ମୁଁ ସମ୍ଭାଳି ନେବି, ମୁଁ ଅଛି ନା, ତୋ ଜିଏମ୍ ଅଛି ନା କାହ୍ନା, ତୋର ଏସବୁ ଚିନ୍ତା କରିବା ଆଦୌ ଦରକାର ନାହିଁ। ତୁ କିନ୍ତୁ ରାଧିକା ସହିତ ତୋ ବାହାଘର ପାଇଁ କନ୍ୟା ଘର ଲୋକଙ୍କୁ କେମିତି ରାଜି କରାହବ ସେ କଥା ଚିନ୍ତା କର।
ସେ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ଜିଏମ୍, ସେ ବାବଦରେ ମୁଁ ଅଲରେଡ଼ି ପ୍ଲାନ୍ କରିସାରିଛି।
ବଢ଼ିଆ।
ଫୋନଟା ଲାଗୁନି। ଏଇ ହସ୍ପିଟାଲ, ମନୋରମା ହସ୍ପିଟାଲ କଥା ତ କହିଥିଲା, କିନ୍ତୁ କୋଉ ରୁମ୍ରେ ସେ ଅଛି ମୁଁ କେମିତି ଖୋଜିବି? ଏକ୍ସକ୍ୟୁଜ୍ ମି, ମୋ ବୋହୂ ଏଇ ହସ୍ପିଟାଲକୁ ଆସିଥିଲା, ଫୋନ୍ କରିଥିଲା, କୋଉ ଗୋଟେ ରୁମ୍ରେ ବନ୍ଦ ହେଇଯାଇଛି, କିନ୍ତୁ କୋଉ ରୁମ୍ରେ ବନ୍ଦ ହେଇଛି ମୁଁ ଜାଣିନି। ତମେ ଟିକେ ଚେକ୍ କଲ।
ଆପଣଙ୍କ ବୋହୂ ମାନେ ଆପଣ କାହା କଥା କହୁଛନ୍ତି ମ୍ୟାଡ଼ାମ୍?
ମୋ ବୋହୂ ମାନେ ଦେବିକା ମହାରଥୀ। ୱାନ୍ ସେକେଣ୍ଡ, ଏକୁ ଦେଖ, ଏ ଫଟୋଟାକୁ ଦେଖ।
ହଁ ମ୍ୟାଡ଼ାମ୍, ଇଏ ଟିକେ ଆସିଥିଲେ, କ'ଣ ପୁରୁଣା ରେକର୍ଡ଼ ସବୁ ମାଗୁଥିଲେ। ଆପଣ ଜାଣିଛନ୍ତି ତ ମ୍ୟାଡ଼ାମ୍, ଏସବୁ ବିଷୟରେ କହିବା ପାଇଁ ଆମ ପାଖରେ କୌଣସି ଅନୁମତି ନାହିଁ, ତେଣୁ ମୁଁ ତାକୁ ମନା କରିଦେଇଥିଲି। ତାପରେ ସେ କହିଲେ ତାଙ୍କର କେଉଁ ସାଙ୍ଗର ମା ଆଡ଼ମିଟ୍ ହେଇ ଆଇସିୟୁରେ ଅଛନ୍ତି, ତେଣୁ ଆଇସିୟୁ କେଉଁଠି ଅଛି ମୁଁ ତାଙ୍କୁ ଦେଖେଇ ଦେଇଥିଲି, ବାସ୍ ସେତିକି। ତାପରେ ସେ କୁଆଡ଼େ ଗଲେ ତାଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।